ସମୀର ଦାସ, ସମୀର ଦାସ, ସମୀର ଦାସ, ସମୀର ଦାସ, ଆମର ଦାବି, ଆମର ଦାବି, ସମୀର ଦାସ, ସମୀର ଦାସ।
ଆମର ଦାବି, ଆମର ଦାବି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଟାଙ୍ଗୀ ମହାବିଦ୍ୟାଳୟ ଛାତ୍ରଙ୍କ ରାସ୍ତାରୋକ। ଛାତ୍ରଙ୍କର ଦାବି କ'ଣ ରହିଛି, ଟିକେ ଶୁଣନ୍ତୁ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯିବ, କାରଣ ଅଫଲାଇନ୍ ଯଦି ଗଭର୍ଣ୍ଣମେଣ୍ଟ କହୁଛି ଅଫଲାଇନ୍ ଏକ୍ଜାମ୍ କରାଯାଉ, ଏ ଅଫଲାଇନ୍ ଏକ୍ଜାମ୍ କେମିତି ହେବ? ଯଦି ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ, କରୋନା ଆଫେକ୍ଟେଡ଼ ହେବୁ, ତାହେଲେ ଗଭର୍ଣ୍ଣମେଣ୍ଟ ଦାୟୀ ହେବ ତ ଏଥିରେ? ଆମେ 3 ଘଣ୍ଟା କାଳ ଯଦି ମାସ୍କ ପିନ୍ଧିକି ପାଠ ଲେଖିପାରିବୁ, ତାହେଲେ ଗଭର୍ଣ୍ଣମେଣ୍ଟ ଆଗେ କରୁ। 3 ଘଣ୍ଟା ସିଏ ନେଉ, ଆଗେ ମାସ୍କ ପିନ୍ଧିକି ଲେଖି ପଢ଼ି ପଢ଼ି ସାରୁ, ଆମେ ଜାଣିବୁ। ତାପରେ ଅନଲାଇନ୍ ଏକ୍ଜାମ୍ କେମିତି ହେବେ? ଯେଉଁମାନେ ଅନଲାଇନ୍, ତାଙ୍କ ପ୍ୟାରେଣ୍ଟସ୍ ମାନେ ଫୋନ୍ ଦେଇପାରିନାହାନ୍ତି, ସେମାନେ ଅନଲାଇନ୍ କେମିତି ହେବେ? ଯେ ଅନଲାଇନ୍ ଏକ୍ଜାମ୍ ଯଦି ହେବ କହୁଛନ୍ତି, 100 ଦିନ ପାଠ ପଢ଼ା ହେଇଛି ତ ଅନଲାଇନ୍ ଏକ୍ଜାମ୍ କେମିତି ହେବ? ସବୁ କୋର୍ସ କମ୍ପ୍ଲିଟ୍ ହେଇନାହିଁ। ମୁଖ୍ୟ ଦାବି ରହୁଛି ଆମର ଯେ ପରୀକ୍ଷା ଆମର କ୍ୟାନସଲ୍ କରାଯାଉ।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ମ୍ୟାଟ୍ରିକ ପରୀକ୍ଷା ବାତିଲ କଲେ, ତେବେ ଆମର କାହିଁକି ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ପିଲାଙ୍କୁ 100 ଦିନ ଅନଲାଇନରେ କ୍ଲାସ୍ କରାଯାଇଛି। ଅନ୍ୟପଟେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ମଧ୍ୟ ସେହି ସମାନ ଶୈଳୀରେ କ୍ଲାସ୍ ହୋଇଛି। ଦଶମ ଶ୍ରେଣୀ ପିଲାଙ୍କୁ ଏକାଠି କରି ପରୀକ୍ଷା କରାଇଲେ ତାଙ୍କୁ କରୋନା ହେବ, ଅଥଚ ଆମକୁ କ'ଣ ହେବ ନାହିଁ ବୋଲି କହିଛନ୍ତି ଆନ୍ଦୋଳନରତ ଛାତ୍ର। ସରକାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପ୍ରତି କାହିଁକି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ଯୁକ୍ତି ନେଇ ଟାଙ୍ଗୀ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟର ଛାତ୍ରମାନେ ଟାଙ୍ଗୀ ଟ୍ରାଫିକ୍ ଛକଠାରେ ରାସ୍ତାରୋକ କରି ଧାରଣା ଦେଇଥିଲେ।
ଦଶମ ପିଲାଙ୍କର ପରୀକ୍ଷା ବାତିଲ କରିଦେଲେ, କାରଣ ସେମାନେ ସ୍କୁଲ ଛାତ୍ର। ଆମେ ବି ତ ସ୍କୁଲ ଛାତ୍ର ଯାଉଛୁ ନା, ଆମେ ବି ଯୁକ୍ତ ଦୁଇର ଛାତ୍ର। ସେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ କହିଲେ ଆମକୁ କହୁଛନ୍ତି ତୁମକୁ ସମୟ ଦିଆଯାଉ। ସମୟ ଦିଆଯାଉ, କେତେ ଦିନ ସମୟ ଦିଆଯାଉ? ଆମେ କ'ଣ ପାଠ ପଢ଼ିଛୁ? ଅନଲାଇନରେ ଯେଉଁ ପାଠ ପଢ଼ା କହିଛନ୍ତି, କ'ଣ ପାଠ ପଢ଼େଇଛନ୍ତି ଆମକୁ? ସବୁ ପିଲାଙ୍କ ପାଖରେ ଫୋନ୍ ବି ନାହିଁ। ପରୀକ୍ଷା କ୍ୟାନସଲ୍ କରିବା ଦ୍ୱାରା ସବୁ ପିଲା ଉପକୃତ ହେବେ, କାହିଁକିନା ଯେତେ ଦେଖନ୍ତୁ, କେତୋଟି ମେଧାବୀ ଛାତ୍ରକୁ ଧରିଲେ ସାରା ଓଡ଼ିଶାର ଛାତ୍ରମାନେ ହଇରାଣ ହେବେ। ଓଡ଼ିଶାରେ ଯଦି ଛାତ୍ରଛାତ୍ରୀ ଧରାଯାଉଛି, ଗୋଟିଏ ମେଧାବୀ ଛାତ୍ରକୁ ନିଆଯାଉଛି ନା ସମସ୍ତଙ୍କୁ ନିଆଯାଉଛି ସବୁ ଜିଲ୍ଲାରୁ? ସେଥିପାଇଁ ଆମେ ଚାହୁଁଛୁ ପରୀକ୍ଷାଟା ଆମର କ୍ୟାନସଲ୍ କରାଯାଉ।
ତେବେ ରାସ୍ତାରୋକ ଯୋଗୁଁ ବେଶ କିଛି ସମୟ ଧରି ସେହି ବାଟ ଦେଇ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।